ରାଜଧାନୀରେ ଭୟଙ୍କର ହେବାରେ ଲାଗିଛି କରୋନା। ଦିନକୁ ଦିନ କାୟା ବିସ୍ତାର କରି ଚାଲିଛି ମହାମାରୀ। ସଂକ୍ରମଣରେ ବ୍ରେକ୍ ଲଗାଇବାକୁ ଶନିବାରଠାରୁ ରାଜଧାନୀରେ ନାଇଟ୍ କର୍ଫ୍ୟୁ। ରାତି ୯ଟାରୁ ସକାଳ ୫ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗିବ। ଏହି ସମୟରେ ଭୁବନେଶ୍ୱର ୟୁପିଡିରେ ୧୪୪ ଧାରା ଜାରି କରାଯିବ। ୨୭ଟି ସ୍ଥାନରେ ବ୍ୟାରିକେଡ୍ କରି ଯାଞ୍ଚ କଡ଼ାକଡ଼ି କରିବ କମିଶନରେଟ୍ ପୋଲିସ। ନାଇଟ୍ କର୍ଫ୍ୟୁକୁ ସଫଳ କରିବାକୁ ସହରବାସୀଙ୍କୁ ଅପିଲ କରିଛନ୍ତି ବିଏମ୍ସି କମିଶନର।
ପଟିଆରୁ ପୁରୁଣା ଭୁବନେଶ୍ୱର, ଖଣ୍ଡଗିରିରୁ ରସୁଲଗଡ଼, ସବୁଠି କାୟା ବିସ୍ତାର କରି ଚାଲିଛି କରୋନା ମହାମାରୀ। କ୍ୱାରେଣ୍ଟାଇନ୍ ତୁଳନାରେ ଲୋକାଲ କେସ୍ ଅଧିକ ରହୁଛି। 4 ଦିନରେ 1000 ଟପିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ସଂକ୍ରମଣ ବଢ଼ୁଥିଲେ ବି ବଜାର, ମାର୍କେଟ, ମଲ୍ରୁ କମୁନି ଭିଡ଼। ସଂକ୍ରମଣରେ ବ୍ରେକ୍ ଲଗାଇବାକୁ ଶନିବାରଠୁ ନାଇଟ୍ କର୍ଫ୍ୟୁ। ରାତି ୯ଟାରୁ ସକାଳ ୫ଟା ପର୍ଯ୍ୟନ୍ତ ଭୁବନେଶ୍ୱରରେ ୧୪୪ ଧାରା ଜାରି କରାଯିବ। ପ୍ରତ୍ୟେକ ବଡ଼ ମାର୍କେଟକୁ ବନ୍ଦ ପାଇଁ ରାତି ୮ଟାରୁ ବୁଲିବ ପିସିଆର୍ ଭ୍ୟାନ୍। ୨୭ଟି ସ୍ଥାନରୁ ବ୍ୟାରିକେଡ୍ କରାଯାଇ ଯାଞ୍ଚ କରାଯିବ। ପ୍ରତି ଅଞ୍ଚଳରେ ପିସିଆର୍ ଏବଂ ପୋଲିସ ଗାଡ଼ି ପଇଁତରା ମାରିବ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି।
୧୭ ତାରିଖରୁ, ଆସନ୍ତାକାଲିରୁ ରାତି ୯ଟାରେ ଆରମ୍ଭ କରି ସକାଳ ୫ଟା ଯାଏଁ କର୍ଫ୍ୟୁ ରହିବ। ଏସେନ୍ସିଆଲ ସର୍ଭିସେସ୍, ଏମର୍ଜେନ୍ସିରେ ଯେଉଁମାନେ ଯାଉଥିବେ କିମ୍ବା ଏୟାରପୋର୍ଟରୁ ଆସୁଥିବେ, ଏୟାରପୋର୍ଟକୁ ଯାଉଥିବେ କିମ୍ବା ଷ୍ଟେସନକୁ ଆସୁଥିବେ, ଷ୍ଟେସନକୁ ଯାଉଥିବେ, ଏସବୁ କିଛି କାଟାଗୋରୀ ସ୍ପେସିଫାଇ କରାହେଇଛି।
ସେପଟେ ନାଇଟ୍ କର୍ଫ୍ୟୁକୁ ନେଇ କେହି ଭୟଭୀତ ନ ହେବାକୁ ଅପିଲ କରିଛନ୍ତି ବିଏମ୍ସି କମିଶନର। କର୍ଫ୍ୟୁ ପାଇଁ ଲୋକେ ବଜାରରେ ଭିଡ଼ ଜମାଉଥିବା ଦେଖିବାକୁ ମିଳୁଛି। ବଜାରରେ ଭିଡ଼ ନକରି ଅନଲାଇନ୍ ଓ ହୋମ୍ ଡେଲିଭରି ବ୍ୟବସ୍ଥାର ସୁଯୋଗ ନିଅନ୍ତୁ। ମେଡିକାଲ ସର୍ଭିସ ଓ ଏୟାରପୋର୍ଟ ପାଇଁ ଟ୍ୟାକ୍ସି ବ୍ୟବସ୍ଥା ରହିଛି। ତେଣୁ ଲୋକମାନେ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ନିଜକୁ ସୁରକ୍ଷିତ ରଖିବା ସହ ସରକାରଙ୍କୁ ସହାୟତା କରନ୍ତୁ ବୋଲି ବିଏମ୍ସି ପକ୍ଷରୁ ଅନୁରୋଧ କରାଯାଇଛି।
ଆମେ କାଲିଠୁ ଯେତେବେଳେ ଆନାଉନ୍ସମେଣ୍ଟ ହେଲା, ତାପରେ ଦେଖିବାକୁ ପାଉଛୁ କି ମାର୍କେଟରେ ବହୁତ ରଶ୍ ହେଉଛି, ଲୋକ ପ୍ୟାନିକ୍ ବାଇଂ କରୁଛନ୍ତି। ସୋ ମୁଁ ରିକ୍ୱେଷ୍ଟ କରୁଛୁ ସବୁ ଭୁବନେଶ୍ୱରବାସୀଙ୍କୁ, କିଛି ପ୍ୟାନିକ୍ ବାଇଂ ପାଇଁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ବି ଯେଉଁ ଏସେନ୍ସିଆଲ୍ସର ସପ୍ଲାଇ और ଇଏ ସବୁ ମୁଭମେଣ୍ଟ ଅଛି, ଆମେ ତାକୁ ଇନସିଓର କରୁଛୁ। ଆମେ ଚେଷ୍ଟା ପୁରା କରିଛୁ କି କେହି ବଢ଼ିଆ କିଛି ପ୍ରୋବ୍ଲେମ୍ ଆସିବାର ନାହିଁ।
ଆସନ୍ତା ୧୯ ତାରିଖରୁ ରାଜ୍ୟ ବାହାରକୁ ବସ୍ ଚଳାଚଳ ବନ୍ଦ ରହିବ। ବସ୍ରେ ଯେତିକି ସିଟ୍ ସେତିକି ଯାତ୍ରୀ ଯିବେ। ସେହିପରି ଅଟୋ ଏବଂ କାର୍ ୨ ଜଣ ଯାତ୍ରୀଙ୍କୁ ନେଇ ଚଳାଚଳ କରିବ ବୋଲି ସରକାର ଗାଇଡ୍ଲାଇନ୍ ଜାରି କରିଛନ୍ତି। ଏଭଳି ସ୍ଥିତିରେ କ୍ଷତି ହେବ, ତେଣୁ ଟ୍ୟାକ୍ସ ଛାଡ଼ କରିବା ସହ କିସ୍ତି କୋହଳ କରିବାକୁ ଦାବି କରିଛି ବସ୍ ଏବଂ ଅଟୋ ସଂଘ।
ରାଜ୍ୟ ଆସନ୍ତାକାଲି ଠାରୁ ତାକୁ କଡ଼ାକଡ଼ି ଭାବରେ ପାଳନ ହେବ, ବନ୍ଦ ହେବ। ତା ସାଙ୍ଗକୁ ଆମର ଯେଉଁ ଅଛି ଫୋର୍ ହ୍ୱିଲର ଗାଡ଼ି ଗୁଡ଼ାକ, ଯେଉଁ ଟ୍ୟାକ୍ସି ଫାକ୍ସି ଯାଉଛି, ଟେମ୍ପୋ ଫେମ୍ପୋ ଯାଉଛି, ସେଥିରେ ମଧ୍ୟ ୨ ଜଣ ଯିବା ଆସିବା କରିବା ପାଇଁ ମଧ୍ୟ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏବଂ ଆମ ରାଜ୍ୟ ଭିତରେ ଯେଉଁ ବସ୍ ଗୁଡ଼ାକ ସବୁ ଚଳପ୍ରଚଳ ହେଉଛି ପରିବହନ ଯେଉଁ ଇଏ ତରଫରୁ, ସିଟ୍ ଯେତିକି ଅଛି ସେତିକି ସିଟ୍ ଭିତରେ ହିଁ ସୀମିତ ହେବ। ଆଉ ଅଧିକା ଷ୍ଟାଣ୍ଡିଂ ଫାଣ୍ଡିଂ କରି ଯେଉଁ ନେଉଛନ୍ତି ସେଗୁଡ଼ାକ ସବୁ ନେବେ ନାହିଁ।
ଆମେ ନିବେଦନ କରିବୁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ, ଆଟଲିଷ୍ଟ 2 ଜଣ ପରିବର୍ତ୍ତେ ଟ୍ୟାକ୍ସି ଓ ଅଟୋରେ 3 ଜଣ ଯିବା ପାଇଁ, ଯେମିତି ବସ୍ରେ ସିଟିଂ କାପାସିଟି ଯେତିକି ଅଛି ସେତିକିକୁ ଆଲାଉ କରୁଛନ୍ତି, ତ ଅଟୋ ଏବଂ ଟ୍ୟାକ୍ସିରେ 3 ଜଣ ସର୍ବନିମ୍ନ ଆଲାଉ କରିବାକୁ ଆମେ ନିବେଦନ ରଖିବୁ।
ଇଣ୍ଟରଷ୍ଟେଟ୍ ଆମର ବନ୍ଦ କରିଦିଆଗଲା, 19 ତାରିଖରୁ ବନ୍ଦ କରିଦିଆଯିବ। ଆପଣ ଦେଖନ୍ତୁ, ଶତାଧିକ ଗାଡ଼ି ଛିଡ଼ା ହେଇଯିବ ଏବଂ ସେ ଗାଡ଼ି ଗୁଡ଼ିକ ବହୁ କଷ୍ଟଲି ଗାଡ଼ି ଏବଂ ଦାମିକିଆ ଗାଡ଼ି। ସେମାନଙ୍କର ଋଣ କେମିତି ଶୁଝିବେ? ସେମାନେ 10 ମାସ ବନ୍ଦ କରି ପଡ଼ିଥିଲେ। ତା ପାଇଁ ସରକାର ନିଶ୍ଚିତ ଭାବରେ କ'ଣ ଚିନ୍ତା କରିଛନ୍ତି, ଆମକୁ ଡାକିକି ଆଲୋଚନା କରିବା ଉଚିତ।
ଆରମ୍ଭରୁ ଦ୍ୱିତୀୟ ଲହର ଭୟଙ୍କର ରୂପ ନେଲାଣି। ତେବେ ବୟସ୍କଙ୍କ ଅପେକ୍ଷା ଶିଶୁ ଏବଂ ଯୁବବର୍ଗଙ୍କୁ ଅଧିକ ସଂକ୍ରମିତ କରୁଛି। ତେଣୁ ସତର୍କ ଏବଂ ସଜାଗ ରହିଲେ ହିଁ କରୋନା ସହ ଲଢ଼ିପାରିବା। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀପକ ବେହେରାଙ୍କ ସହ ଆଲୋକ ପ୍ରଧାନ ଏବଂ ନିରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।